ଲକ୍ଷ୍ମୀପୁର ବିଜେପି ଦଳ ତରଫରୁ ଯୁବ ଭୋଟରମାନଙ୍କୁ ନେଇ ନିର୍ବାଚନ ସ୍ତରୀୟ ନମଃ ନବମତଦାତା ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଲକ୍ଷ୍ମୀପୁର ମହାବିଦ୍ୟାଳୟ ଓ ଆଇଟିଆଇର ଯୁବ ଛାତ୍ରଛାତ୍ରୀ ଏବଂ ଅଞ୍ଚଳର ଯୁବଗୋଷ୍ଠୀମାନଙ୍କୁ ନେଇ ବିଜେପି ଦଳ ତରଫରୁ ସ୍ଥାନୀୟ କଲ୍ୟାଣ ମଣ୍ଡପଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଏଲ୍ଇଡି ମାଧ୍ୟମରେ ଭାରତର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି ଯୁବ ମତଦାତାମାନଙ୍କୁ ଉଦ୍ବୋଧନ ଦେଇ ଆଗାମୀ ସାଧାରଣ ନିର୍ବାଚନରେ ସରକାର ଗଢ଼ିବାରେ ଏକ ପ୍ରମୁଖ ଭୂମିକା ନିର୍ବାହ କରିବେ, ତେଣୁ ଆପଣମାନେ ଦେଶର ଭବିଷ୍ୟତ ବୋଲି ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖିଥିଲେ। ଏହି ସମୟରେ ଲକ୍ଷ୍ମୀପୁର ୟୁଏନ୍ ରାଜୁ ବାଳିକା ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଜେପି ଦଳର ବିଧାୟକ ଆଶାୟୀ ପ୍ରାର୍ଥୀ ଭଗବାନ ମୁଦୁଲି ସଭାପତିତ୍ୱ କରିଥିଲା ବେଳେ ସମ୍ମାନିତ ଅତିଥି ଅଗସ୍ତି ହାଲିଆ, ନକୁଳ ବିଷୋୟୀ, ହେମନ୍ତ ହାଲବା ଓ ଅନ୍ୟତମ ବିଜେପି ଦଳର ବିଧାୟକ ଆଶାୟୀ ପ୍ରାର୍ଥୀ ଉଦୟ ହିକ୍କା ପ୍ରମୁଖ ପରିଚାଳନା କରିଥିଲେ।
ମାନେ ପ୍ରଥମତଃ ମିଡ଼ିଆ ବନ୍ଧୁମାନେ ଏଠି ଆସିଥିବା ଯୋଗୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଜି ଭାରତ ବର୍ଷରେ ନରେନ୍ଦ୍ର ମୋଦି, ଆଗରୁ ଏଇଟା କେବେ ହେଉନଥିଲା, ଯୁବକମାନଙ୍କ ପାଇଁ ଯେଉଁ ଭଳିଆ ନିତ୍ୟାନ୍ତ ଯେଉଁ ମାନେ ଦୃଷ୍ଟିଶକ୍ତି ନରେନ୍ଦ୍ର ମୋଦିଙ୍କ ଅଛି, ଆଜି ନରେନ୍ଦ୍ର ମୋଦି ଭାରତ ବର୍ଷର ଯେତେ ସବୁ ନବ ଯେଉଁ ମତଦାତା, ଯେଉଁ ଆଜି ଜାନୁଆରୀ 25 ଭୋଟର ଦିବସ, ସେଇ ଉଦ୍ଦେଶ୍ୟ ନେଇକି ଆଜି ଭାରତବର୍ଷର ସମସ୍ତ ଯୁବକମାନଙ୍କୁ ଆଜି ଉଦ୍ବୋଧନ ଦେଇଥିଲେ। ସେହିପରି ଆଜି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରୁ ଅନେକ ଯୁବକମାନେ ଏଠି ଉପସ୍ଥିତ ରହିଥିଲେ ଏବଂ ଆମର LED ମାଧ୍ୟମରେ ମୋଦିଙ୍କର ଭାରତ ସାରାରେ ଯେଉଁ ଚାଲିଥିଲା ନୂତନ ବର୍ଷ, ଯେଉଁଭଳିଆ ତାଙ୍କର ଯେଉଁ ଭୋଟଟା, ଯେଉଁ ଭୋଟ ଦେବେ, ସେ ଭୋଟଟା ଯେମିତି ବେକାର ନଯାଉ, ଯେହେତୁ 18 ବର୍ଷ ପରେ ତାଙ୍କର ମୂଲ୍ୟବାନ ଭୋଟ, ଆଉ ଏ ଦେଶକୁ ପରିବର୍ତ୍ତନ କରିବା ପାଇଁ ଯୁବକମାନଙ୍କର ଅଗ୍ରଣୀ ଅବଦାନ ଅଛି। ଦେଶକୁ ପରିବର୍ତ୍ତନ କରିବାକୁ ଉଚିତ ଭୋଟ କାହାକୁ ଦେବା, କେଉଁ ପ୍ରାର୍ଥୀକୁ ଦେବା, ତାଙ୍କ ନିଷ୍ପତ୍ତି ଏହି ଯୁବକମାନଙ୍କ ଦ୍ୱାରା ହିଁ ଅଛି। ତେଣୁ ବିଗତ ଦିନରେ କ'ଣ ଯୁବକମାନଙ୍କର ଆୱାରନେସ୍ ନଥିଲା, ଯୁବକମାନେ ଭୋଟ ଦେଉନଥିଲେ, ଯାହାଫଳରେ ଅନେକ ପାଖାପାଖି ଭାରତବର୍ଷରେ ପାଖାପାଖି କୋଟିଏରୁ 2 କୋଟି ଭୋଟଟା ଆମର ବେକାର ଯାଉଥିଲା। ଏଣୁ ନରେନ୍ଦ୍ର ମୋଦି ଯେତେବେଳେ ଆସିଲେ ପ୍ରଧାନମନ୍ତ୍ରୀ, ସେ ବିଗତ ବର୍ଷ ବି ଏଇ କଥା ବି କହିଥିଲେ, ଏବେ ବି ସେ କଥା କହୁଛନ୍ତି। ତେଣୁ ସମସ୍ତ ଯୁବକମାନଙ୍କୁ କେମିତି ଭୋଟ ଦାନ ପାଇଁ ମାନେ ଯୋଗଦାନ ଦେବେ, ସେ ଉଦ୍ଦେଶ୍ୟ ନେଇ ଆଜି ଭୋଟର ସଚେତନତା କାର୍ଯ୍ୟକ୍ରମ ଏଠାରେ କାର୍ଯ୍ୟକ୍ରମ ହେଇଥିଲା।
ଆଜି ଡେଟ୍ରେ ଯୁବପିଢ଼ିମାନେ ମାନେ ଏଇ ନରେନ୍ଦ୍ର ମୋଦିର କାର୍ଯ୍ୟକ୍ରମ ଦେଖିକିରି ମତଦାନ ଆମର ବହୁତ ଖୁସି ଅଛନ୍ତି। ଯେହେତୁ ମାନେ ଏ ବିଶ୍ୱ ପ୍ରତିନିଧି ଯିଏ ଅଛନ୍ତି ଆମର ପ୍ରଧାନମନ୍ତ୍ରୀ ମାନ୍ୟବର, ତାଙ୍କର କାର୍ଯ୍ୟକ୍ରମ ନୀତି ଆଦର୍ଶ ଦେଖିକିନା ନୂଆ ଭୋଟର୍ସ ମାନେ ଯେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି, ଆଗାମୀ ଦେଶର ଆଗେଇ ନେବା ଦେଶକୁ କେମିତି ତାଙ୍କର ଭବିଷ୍ୟତ ଯେଉଁଟା ଅଛନ୍ତି, ସେମାନେ ପୁରା ଖୁସି ଅଛନ୍ତି ଯେ ନିଶ୍ଚିତ ଭାବରେ ଏ ଯେଉଁ ନୂଆ ମତଦାନ ମାନେ
କ'ଣ
ଆଜି ଦେଖନ୍ତୁ, ଆଜିକାଲି ସମସ୍ତେ ଶିକ୍ଷିତ ହେଲେଣି, ଜାଣିଲେଣି ମାନେ ପାର୍ଟି କେଉଁ ଭଳିଆ କାମ କଲାଣି, ସବୁ ଦଳର ଏ ଦୁନିଆ ବିଷୟରେ କ'ଣ ସବୁ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ସେ ବାବଦରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ନୀତି ଆଦର୍ଶ ଦେଖିକିନା ଯୁବପିଢ଼ିମାନେ ନିଶ୍ଚିତ ଭାବରେ ଆଗେଇ ଗଲେଣି ଯେ ଆମେ ନିଶ୍ଚିତ ଭାବରେ ଉଚିତ ଲୋକକୁ ଆଉ ଥରେ ପ୍ରଧାନମନ୍ତ୍ରୀ ହିଁ ପୁନର୍ବାର ଦେଖିବା ପାଇଁ ଚାହୁଁଛନ୍ତି ଭାରତବର୍ଷରେ।
ଦଳ ତରଫରୁ ସମସ୍ତ ଉପସ୍ଥିତ ଲୋକମାନଙ୍କ ପାଇଁ ଖାଇବାର ବ୍ୟବସ୍ଥା କରାଯାଇଥିଲା। ଲକ୍ଷ୍ମୀପୁରରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।